Hello student, Study Room YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆମେ ବର୍ତ୍ତମାନ ଦେଖିବା ତୁମର ଯେଉଁ ମକ୍ ଟେଷ୍ଟ ରହିଥିଲା ସମେଟିଭ୍ ଆସେସମେଣ୍ଟ 2 ପାଇଁ 10th କ୍ଲାସ୍ର। ତାର ଅଲରେଡ଼ି ଏହାର ପୂର୍ବ ଭିଡ଼ିଓରେ ଆମେ ଭୂଗୋଳର ଡିସ୍କସନ୍ କରିସାରିଛନ୍ତି, ଯାହା ବି କୋଶ୍ଚିନ୍ ଥିଲା 1 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଇତିହାସର କୋଶ୍ଚିନ୍, ଯେଉଁଟାକି ତୁମର 26 ନମ୍ବର କୋଶ୍ଚିନ୍ରୁ ନେଇକି 50 ନମ୍ବର ପର୍ଯ୍ୟନ୍ତ ରହିଛି। ତ ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା। ତା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନେବ। 26 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ସମସ୍ତେ ଜାଣିଥିବ ଏଇଟା, ଅପସନ୍ ଖ ହେବ କରେକ୍ଟ ଆନ୍ସର୍, ରବୀନ୍ଦ୍ରନାଥ ଠାକୁର। 27 ନମ୍ବର, ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ତ ହଣ୍ଟର କମିଟିଟା କେବେ ହେଇଥିଲା? 1919 ଅକ୍ଟୋବର 14 ତାରିଖରେ ଗଠିତ ହୋଇଥିଲା। ଅପସନ୍ କ ହେଉଛି କରେକ୍ଟ ଆନ୍ସର୍। 28 ନମ୍ବର, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ତ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ରାମସେ ମାକଡୋନାଲ୍ଡ ଅଧ୍ୟକ୍ଷତା କରିଥିଲେ। ତ ଅପସନ୍ ଖ ହେବ, ଠିକ୍ ଅଛି, ଏଇଟା ଟିକେ ଭୁଲ ଅଛି, ରାମସେ ମାକଡୋନାଲ୍ଡ ହେବ। 29 ନମ୍ବର, କେଉଁ ତାରିଖ ସୁଦ୍ଧା ଭାରତକୁ କ୍ଷମତା ହସ୍ତାନ୍ତର କରିବା ପାଇଁ ଅଟଲି ଘୋଷଣା କରିଥିଲେ? ଏଇଟା ହେବ ଅପସନ୍ ଘ, 1948 ଜୁନ୍ 30 ସୁଦ୍ଧା କରିଥିଲେ ଘୋଷଣା, ଠିକ୍ ଅଛି। ନେକ୍ସଟ 30 ନମ୍ବର, କିଏ ବୋଧଦାୟିନୀର ସମ୍ପାଦକ ଥିଲେ? ତ ଅପସନ୍ କ ହେବ କରେକ୍ଟ ଆନ୍ସର୍, ଫକୀରମୋହନ ସେନାପତି ଥିଲେ ବୋଧଦାୟିନୀର ସମ୍ପାଦକ। ନେକ୍ସଟ 31, କେଉଁ ସ୍ଥାନକୁ ଭାରତର ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? କେଉଁଠୁ ମିଶ୍ରଣ ପ୍ରକ୍ରିୟାଟା ଆରମ୍ଭ ହୋଇଥିଲା? ତ ନୀଳଗିରିରୁ ହୋଇଥିଲା। ଅପସନ୍ ଖ ହେବ କରେକ୍ଟ ଆନ୍ସର୍, ନୀଳଗିରି। 32 ନମ୍ବର, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି କେତେ ହେଲା? ଗଡ଼ଜାତ ମିଶ୍ରଣ ପରେ 60ରୁ ବଢ଼ିକି କେତେ ହେଇଯାଇଥିଲା ନା ଏଇଟା ହେବ 91। ଅପସନ୍ ଖ ହେବ କରେକ୍ଟ ଆନ୍ସର୍, 91 ହେଇଯାଇଥିଲା। 33 ନମ୍ବର, ପ୍ରଥମ ପଞ୍ଚବାର୍ଷିକ ଯୋଜନା ଫଳରେ ଖାଦ୍ୟ ଉତ୍ପାଦନ କେତେ ବୃଦ୍ଧି ପାଇଥିଲା? ଖାଦ୍ୟ ଉତ୍ପାଦନଟା ସପ୍ତମ ପଞ୍ଚବାର୍ଷିକରେ, ଠିକ୍ ଅଛି, ଖାଦ୍ୟ ଉତ୍ପାଦନଟା 3.23 ବୃଦ୍ଧି ପାଇଥିଲା। ଅପସନ୍ ଖ ହେବ କରେକ୍ଟ ଆନ୍ସର୍, 3.23%। ନେକ୍ସଟ 34 ନମ୍ବର, କେଉଁଠାରେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା? ୟାର ଆନ୍ସର୍ ହେବ ଅପସନ୍ ଗ, ଖଡ଼ଗପୁରଠାରେ, ଠିକ୍ ଅଛି। 35 ନମ୍ବର, ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ ଥିଲେ ହୋମି ଜାହାଙ୍ଗୀର ଭାବା, ଠିକ୍ ଅଛି, ଅପସନ୍ ଖ। 36 ନମ୍ବର, କେଉଁ ଅବିଭକ୍ତ ଜିଲ୍ଲାଗୁଡ଼ିକ କେବିକେ ଯୋଜନାର ଅନ୍ତର୍ଭୁକ୍ତ? ତ ଏଇଟା ଟିକେ ତୁମେମାନେ ଦେଖିନେବ, ଏଇଟା ମୁଁ କହିପାରିବିନି, ଏହାର ଆନ୍ସର୍ ଠିକ୍ସେ ମୋତେ ଜଣା ନାହିଁ, ଠିକ୍ ଅଛି। 37 ନମ୍ବର, 1947 ମାର୍ଚ୍ଚ ମାସରେ କେଉଁ କାର୍ଯ୍ୟଟି ସମ୍ପାଦିତ ହୋଇଥିଲା? ତ 1947 ମାର୍ଚ୍ଚ ମାସରେ ମହାଜନମାନଙ୍କ ଋଣ କାରବାର ନିୟନ୍ତ୍ରଣ କାର୍ଯ୍ୟଟି ସମ୍ପାଦନ ହୋଇଥିଲା, ଅପସନ୍ ଖ। 38 ନମ୍ବର ଦେଖ, ଚିପିଲିମାଠାରେ କେଉଁ ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଛି? ତ ଚିପିଲିମାଠାରେ କୃଷି ମହାବିଦ୍ୟାଳୟଟା ପ୍ରତିଷ୍ଠା ହେଇଛି, ଅପସନ୍ ଖ। 39 ନମ୍ବର, ରାଜ୍ୟ ସମବାୟ ବ୍ୟାଙ୍କ କେବେ ପ୍ରତିଷ୍ଠା ହୋଇଥିଲା? ରାଜ୍ୟ ସମବାୟ ବ୍ୟାଙ୍କ 1948 ମସିହାରେ ପ୍ରତିଷ୍ଠା ହୋଇଥିଲା। 40 ନମ୍ବର, 1971ରେ କେଉଁଠାରେ ଏକ ସାର କାରଖାନା ପ୍ରତିଷ୍ଠା ହୋଇଥିଲା? 1971ରେ ତାଳଚେରଠାରେ ଗୋଟେ ସାର କାରଖାନା ପ୍ରତିଷ୍ଠା କରାଯାଇଥିଲା। 41 ନମ୍ବର, ବିଜୁ ଗ୍ରାମଜ୍ୟୋତି ଯୋଜନା କେବେ ପ୍ରଚଳିତ ହେଲା? ବିଜୁ ଗ୍ରାମଜ୍ୟୋତି ଯୋଜନାଟା 2007 ମସିହାରେ ପ୍ରଚଳିତ ହୋଇଥିଲା। ଅପସନ୍ ଘ ହେବ କରେକ୍ଟ ଆନ୍ସର୍। ନେକ୍ସଟ 42 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କେଉଁ ନିର୍ବାଚନର ଦଳୀୟ ସଂକେତ ବ୍ୟବହୃତ ହୁଏ ନାହିଁ? ତ ଏଇଟା ସମସ୍ତେ ଜାଣିଥିବ, ସରପଞ୍ଚ ପଦ ପାଇଁ ଦଳୀୟ ଚିହ୍ନଟା କେବେ ବି ବ୍ୟବହାର ହୁଏନି। 43 ନମ୍ବର, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ ସୀମା କେତେ? ତ ଏଇଟା ହେଉଛି ସର୍ବନିମ୍ନ ହେବ ଅପସନ୍ ଘ, 15 ହେବ। ଆକ୍ଚୁଆଲି 16 ପରେ ହିଁ ଡ୍ରାଇଭିଂ ଲାଇସେନ୍ସ ମିଳେ, ଯେଉଁଟାକି କେବଳ ଇ ସ୍କୁଟି ପାଇଁ ମିଳିଥାଏ। 16ରୁ 18ରେ, 18ରୁ ତୁମମାନଙ୍କୁ ଗିୟର ବାଲା, ନନ୍ ଗିୟର ବାଲା ଡ୍ରାଇଭିଂ ଲାଇସେନ୍ସ ମିଳେ, ଠିକ୍ ଅଛି। ତ ଯେହେତୁ 18 ଦେଇନି, ଏଠି 15 ଆମେ ପକାଇବା, ଅପସନ୍ ଘ। ନେକ୍ସଟ 44, ଭାରତ ଚୀନ ମଧ୍ୟରେ ଥିବା ସୀମାରେଖାର ନାମ କ'ଣ? ଭାରତ ଚୀନ ମଧ୍ୟରେ ସୀମାରେଖା ରହିଛି, ଯେଉଁ ବର୍ଡ଼ରଟା ରହିଛି, ମ୍ୟାକମୋହନ ଲାଇନ୍, ଅପସନ୍ ଖ। 45 ନମ୍ବର, ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଏଇଟା ହେଉଛି ଅପସନ୍ ଖ, ଡି.ଏସ୍. ସେନାନାୟକେ, ଠିକ୍ ଅଛି। 46 ନମ୍ବର ଦେଖ, କେଉଁ ମସିହାରେ ସୋଭିଏତ ରୁଷର ବିଲୟ ଘଟିଲା? 1991 ମସିହାରେ ସୋଭିଏତ ରୁଷର ବିଲୟ ଘଟିଲା, 46ର ଅପସନ୍ ଖ। 47 ନମ୍ବର, 1972 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ରାଜିନାମା ହେଇଥିଲା ଯେଉଁ, ସେଇଟା କେଉଁ ରାଜିନାମା ଭାବରେ ପରିଚିତ? ସିମଲା ରାଜିନାମା, ଅପସନ୍ ଗ ହେବ କରେକ୍ଟ ଆନ୍ସର୍। 48 ନମ୍ବର, କେଉଁ ମସିହାରେ ଦେଶୀୟ ରାଜ୍ୟ କାଶ୍ମୀର ଭାରତ ସହ ମିଶିଗଲା? 1947 ମସିହାରେ କାଶ୍ମୀରଟା ଭାରତ ସହିତ ମିଶି ଯାଇଥିଲା। 49 ନମ୍ବର ଦେଖ, କେଉଁ ମସିହାରେ ପୋଖରଣଠାରେ ଭାରତ ଆଣବିକ ଶକ୍ତି ପରୀକ୍ଷା କରିଥିଲା? 1998 ମସିହାରେ ହେବ କରେକ୍ଟ ଆନ୍ସର୍, ଅପସନ୍ ଖ, 1998 ମସିହା। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ 50 ନମ୍ବର, ସଡ଼କ ଶୃଙ୍ଖଳା ଆଚରଣ ଓ ଦୁର୍ଘଟଣା ହ୍ରାସ ନିମନ୍ତେ ନିମ୍ନୋକ୍ତ କେଉଁ ମୋଟରଯାନ ସମ୍ପର୍କୀୟ ନିୟମ ଉଲ୍ଲଂଘନ ଉପରେ ଗୁରୁତ୍ୱ ଦିଆଯାଏ ନାହିଁ? ଇଏ ହେବ ଅପସନ୍ ଘ, ରାସ୍ତାର ଅବସ୍ଥା ଉପରେ କେବେ ବି ଗୁରୁତ୍ୱ ଦିଆଯାଏ ନାହିଁ, ଠିକ୍ ଅଛି। ଦେଇଥିଲା ତୁମର ଇତିହାସର ଆଉ 25ଟା କୋଶ୍ଚିନ୍।
ତ ସବୁଗୁଡ଼ାକ ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ତୁମେମାନେ ଏଇ କୋଶ୍ଚିନ୍ର ଆନ୍ସର୍ ନେଇକି ନିଜେ ପ୍ରାକ୍ଟିସ୍ କର ଏବଂ ତୁମର SA2 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି କୋଶ୍ଚିନ୍ ଗୁଡ଼ିକ, ତୁମେମାନେ ପ୍ରାକ୍ଟିସ୍ କରିପାରିବ, ଠିକ୍ ଅଛି। ତାପରେ ଯେଉଁ ସବଜେକ୍ଟିଭ୍ କୋଶ୍ଚିନ୍ ରହିଛି, ଏଗୁଡ଼ାକ ତୁମମାନଙ୍କୁ ତୁମର ବୁକ୍ରୁ ମିଳିଯିବ, ତୁମେମାନେ ଏହାର ନୋଟ୍ ବନେଇକି ପଢ଼ିପାରିବ। ତ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।